ସମ୍ବଲପୁରରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି, ହେଲେ ବଢୁଛି ଗିରଫଦାରୀ। ହିଂସା ଘଟଣାରେ ଆଉ 6 ଜଣଙ୍କୁ ବାନ୍ଧିଲା ପୋଲିସ, ମୋଟ ଗିରଫ ସଂଖ୍ୟା 85କୁ ବୃଦ୍ଧି। ସେପଟେ ଦିନ 11:30 ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 6ଟା ଯାଏଁ କର୍ଫ୍ୟୁ କୋହଳ। ଆଜି ପୁଣି ସ୍ଥିତିର ସମୀକ୍ଷା କରିବ ପ୍ରଶାସନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଆସନ୍ତାକାଲି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ କରିବେ ପ୍ରାର୍ଥୀପତ୍ର ଦାଖଲ। କଂଗ୍ରେସରୁ ନୋମିନେସନ କରିସାରିଛନ୍ତି ତରୁଣ ପାଣ୍ଡେ। ନାମାଙ୍କନ ପରେ ଜମିବ ପ୍ରଚାର, ମେ 10ରେ ହେବ ଭୋଟ। ଅସହ୍ୟ ତାତିରୁ ଆଜି ମିଳିପାରେ ଆଉ ଟିକିଏ ଆଶ୍ୱସ୍ତି। 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 19ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାର ରହିଛି ସମ୍ଭାବନା। ସାଧାରଣ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। କିଛି ସ୍ଥାନରେ 40 ଡିଗ୍ରୀ ଉପରେ ରହିବ ପାରଦ। ଗ୍ରୀଷ୍ମ ପ୍ରବାହ ପାଇଁ ଛୁଟି ପରେ ଆଜିଠାରୁ ସ୍ୱାଭାବିକ ହେଲା ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 6:30ରୁ ଦିନ 11ଟା ଯାଏଁ ପାଠପଢ଼ା। ଖୋଲିଲା ଅଙ୍ଗନବାଡ଼ି କେନ୍ଦ୍ର ବି। ଖରା ପାଇଁ ସମ୍ବଲପୁର ଜିଲ୍ଲାରେ କାଲି ଯାଏଁ ବିଦ୍ୟାଳୟ ବନ୍ଦ ନେଇ ଜିଲ୍ଲା ପ୍ରଶାସନର ଘୋଷଣା। 9.5 ଘଣ୍ଟାର ଜେରାରେ କେଜରିୱାଲଙ୍କୁ 56 ପ୍ରଶ୍ନ। ସିବିଆଇ ଅଫିସରୁ ବାହାରିବା ପରେ ମଦ ନୀତି ଦୁର୍ନୀତିକୁ ନେଇ ଫର୍ଜି ବୋଲି କହିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ ଆପ୍ ଏକ କଟ୍ଟର ଇମାନଦାର ପାର୍ଟି। ଏପଟେ ଆଜି ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପଇତା ଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ବେଢ଼ାରେ ବୁଲିପାରିବେ ଶ୍ରଦ୍ଧାଳୁ। ପ୍ରତିବର୍ଷ ଚନ୍ଦନ ଯାତ୍ରା ପୂର୍ବରୁ ରହିଛି ପଇତା ଲାଗି ବିଧି। ଗୁପ୍ତ ସେବା ସମ୍ପନ୍ନ କରିବେ ଦଇତାପତି ସେବକ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ତିରୋଧାନ ଦିବସ। ଶ୍ରାଦ୍ଧ ବାର୍ଷିକୀରେ ଟଲମ୍ୟାନଙ୍କୁ ମନେ ପକାଉଛି ସାରା ରାଜ୍ୟ। ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଏବଂ ଆଇପିଏଲ୍ ମହାସମର, ଗୁଜରାଟକୁ 3 ୱିକେଟ୍ ହରାଇ ରାଜସ୍ଥାନର ବାଜିମାତ। ସଞ୍ଜୁ ସ୍ୟାମସନଙ୍କର ସର୍ବାଧିକ 60 ରନ୍। କୋଲକାତା ବିପକ୍ଷରେ ଘରୋଇ ମାଟିରେ 5 ୱିକେଟ୍ରେ ଜିତିଲା ମୁମ୍ବାଇ। ବେକାର ଗଲା ଭେଙ୍କଟେଶଙ୍କ ଶତକୀୟ ଇନିଂସ। ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍।